ବିଧାୟକ ହେବ ତ ଏମିତି, ସଫେଇ କର୍ମଚାରୀଙ୍କ ପାଦ ଧୋଇଲେ, ସମ୍ମାନିତ କଲେ, କୋଟି କୋଟି ରାଜ୍ୟବାସୀଙ୍କ ମନ ଜିଣିନେଲେ ମନୋହର। ଆମେ କହୁଛୁ ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବିଧାୟକ ମନୋହର ରନ୍ଧାରୀଙ୍କ କଥା। ଯେଉଁଠି ଅନେକ ନେତା ଏସି ଘରୁ, ଦାମୀ କାର ଭିତରୁ ଗୋଡ଼ କାଢ଼ି ନଥାନ୍ତି, ସେଠାରେ ମନୋହରଙ୍କ ମହାନତାକୁ ନେଇ ନେତା, ଜନତା, ପ୍ରଶାସନିକ ଅଧିକାରୀ ସମସ୍ତେ ତାଙ୍କୁ ପ୍ରଶଂସା କରୁଛନ୍ତି।
ଆମେ ଆଜି ଗୋଟେ ଦିନ ଆମେ ସଫା କରୁଛୁ, କିନ୍ତୁ ସେମାନେ ସବୁ ବର୍ଷ ବର୍ଷ କରୁଛନ୍ତି। ତେଣୁ ତାଙ୍କୁ ସମ୍ବର୍ଦ୍ଧନା ଦେବା ଆବଶ୍ୟକ ଥିଲା କି ନାହିଁ? ଥିଲା। ତେଣୁ ସେମାନେ ଆମର ଏଇଟା ପାପଡ଼ାହାଣ୍ଡିର 3 ଜଣ, ଇଏ ହେଉଛନ୍ତି ଡାବୁଗାଁର 4 ଜଣ। ତେଣୁ ସେମାନଙ୍କୁ ଆମେ ଆଜି ସମ୍ବର୍ଦ୍ଧନା ଦେଲୁ, ବୁଝିଲା? ତମେ ବି ସେଇଟା ଗୋଟେ ଚିନ୍ତା କର, ଯିଏ କରୁଛି, ଯିଏ ଯେଉଁଠି କରୁଛି ଆମର ସ୍ୱାସ୍ଥ୍ୟ ପାଇଁ, ଆମର ପରିବେଶ ପାଇଁ, ଆମର ପାଇଁ, ତାଙ୍କୁ ସବୁବେଳେ ରେସପେକ୍ଟ ଦେବ, ସମ୍ମାନ ଦେବ।
ପାପଡ଼ାହାଣ୍ଡି ଓ ଡାବୁଗାଁ ବ୍ଲକ ସ୍ୱାସ୍ଥ୍ୟକେନ୍ଦ୍ରରେ କାମ କରୁଥିବା 4 ଜଣ ଝାଡ଼ୁଦାରଙ୍କ ପାଦ ଧୋଇ ସମ୍ବର୍ଦ୍ଧିତ କରିଛନ୍ତି ବିଧାୟକ ମନୋହର ରନ୍ଧାରୀ। ସ୍ୱଚ୍ଛ ଭାରତ ଅଭିଯାନରେ ପ୍ଲାଷ୍ଟିକ ମୁକ୍ତ ଅଞ୍ଚଳ କରିବା ପାଇଁ ଏକ ସଚେତନ ରାଲିର ଆୟୋଜନ କରାଯାଇଥିଲା। ଆଉ ଏଥିରେ ମୁଖ୍ୟ ଅତିଥି ଭାବେ ବିଧାୟକ ଯୋଗଦେଇ ସ୍ୱାସ୍ଥ୍ୟ କେନ୍ଦ୍ରରେ କାର୍ଯ୍ୟରତ ଝାଡ଼ୁଦାର ତୁଳସା ଭତ୍ରା, ସୁନାମଣି ନାୟକ, ଯୁଗ ସିକ୍ରି ଓ ଦିଲ୍ଲୀପ ହରିଜନଙ୍କୁ ସମ୍ମାନିତ କରିଥିଲେ। ତେବେ ବିଧାୟକଙ୍କ ଏଭଳି ମହତ୍ କାମକୁ ନେଇ ଏବେ ସବୁଠି ପ୍ରଶଂସା କରାଯାଉଥିବା ବେଳେ ସମସ୍ତଙ୍କ ମନ ଜିଣି ନେଇଛନ୍ତି ମନୋହର। ଆଉ ସମସ୍ତଙ୍କ ମୁହଁରେ ଗୋଟିଏ କଥା, ବିଧାୟକ ହେବ ତ ଏମିତି। ନବରଙ୍ଗପୁରରୁ ଅମ୍ବିକା ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।